ଚଳିତ ସାଧାରଣ ନିର୍ବାଚନ 2024 ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଏହି ଅବସରରେ ରାୟଗଡ଼ା ଜିଲ୍ଲାର ତିନୋଟି ବିଧାନସଭା ନିର୍ବାଚନ କ୍ଷେତ୍ର ପାଇଁ ପର୍ଯ୍ୟବେକ୍ଷକ ଏବଂ ପୋଲିଂ ଅଧିକାରୀଙ୍କୁ ନେଇ 4 ଦିନିଆ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ପୂର୍ବରୁ ଗୁଣପୁର ଏବଂ ବିଷମକଟକ ବିଧାନସଭା କ୍ଷେତ୍ର ପାଇଁ ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଉଥିବା ବେଳେ ଚଳିତ ସାଧାରଣ ନିର୍ବାଚନରେ ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କେବଳ ଗୁଣପୁର ବିଧାନସଭା କ୍ଷେତ୍ରର ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି ଗୁଣପୁର ଉପଜିଲ୍ଲାପାଳ ସୁଶ୍ରୀ କିରଣଦୀପ କୌର। 138 ଗୁଣପୁର ବିଧାନସଭା କ୍ଷେତ୍ରରେ ମୋଟ ପୁରୁଷ ଭୋଟରଙ୍କ ସଂଖ୍ୟା 1,06,684 ଥିବାବେଳେ ମହିଳା ଭୋଟରଙ୍କ ସଂଖ୍ୟା 1,14,762 ଏବଂ ତୃତୀୟ ଲିଙ୍ଗଙ୍କ ସଂଖ୍ୟା 49। ବୁଥ୍ ସଂଖ୍ୟା ହେଉଛି 284। ଅନ୍ୟପଟେ 139 ବିଷମକଟକ ବିଧାନସଭା କ୍ଷେତ୍ରର ପୁରୁଷ ଭୋଟରଙ୍କ ସଂଖ୍ୟା 1,06,837, ମହିଳା ଭୋଟରଙ୍କ ସଂଖ୍ୟା 1,25,566 ଏବଂ ତୃତୀୟ ଲିଙ୍ଗଙ୍କ ସଂଖ୍ୟା ହେଉଛି 39। ବୁଥ୍ ସଂଖ୍ୟା ହେଉଛି 289। ଏହି ସମସ୍ତ ବିଧାନସଭା କ୍ଷେତ୍ର ଏବଂ କୋରାପୁଟ ସଂସଦୀୟ କ୍ଷେତ୍ରର ତଦାରଖ ଖୋଦ୍ ଜିଲ୍ଲାପାଳ ମନୋଜ ମହାଜନ ଏବଂ ଗୁଣପୁର ଉପଜିଲ୍ଲାପାଳ ସୁଶ୍ରୀ କିରଣଦୀପ କୌର କରୁଥିବା ବେଳେ ପର୍ଯ୍ୟବେକ୍ଷକ ଏବଂ ପୋଲିଂ ଅଧିକାରୀଙ୍କ ତାଲିମ କାର୍ଯ୍ୟକ୍ରମକୁ ସହକାରୀ ଜିଲ୍ଲାପାଳ ସତ୍ୟଜିତ ନାୟକ, ବିପିନ ନାୟକ, ଅଂଶୁମାନ ପରିଡ଼ା, ଏଲ୍ ସନ୍ତୋଷ କୁମାର, ତହସିଲଦାର ଲୀଳାବତୀ ଆଚାର୍ଯ୍ୟ ଏବଂ ବିଡିଓ ଶୁଭ୍ରାଞ୍ଜଳି ପ୍ରଧାନ କରିଛନ୍ତି। ନିର୍ବାଚନ ଦାୟିତ୍ୱରେ ଥିବା ସୁଶାନ୍ତ ଦାସ, ବସନ୍ତ ବେହେରା, ପ୍ରସନ୍ନ ପଣ୍ଡା, ଅନନ୍ତ କୁମାର ତୁଲାଉଛନ୍ତି।
ଯେଉଁ ଚଳିତ ନିର୍ବାଚନ ଚାଲିଛି, 2024 ସାଧାରଣ ନିର୍ବାଚନ, 138 ଗୁଣୁପୁର କନଷ୍ଟିଚୁଏନ୍ସି ଆଉ ପାର୍ଲାମେଣ୍ଟାରୀ ସେଗମେଣ୍ଟ ପାଇଁ ଆପଣଙ୍କର ଉପଖଣ୍ଡ ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନେଇଛନ୍ତି, କିପରି ପ୍ରସ୍ତୁତ କରିଛନ୍ତି, ତା ଉପରେ ଟିକେ କୁହନ୍ତୁ।
अभी जो हमारा साइमल्टेनियस इलेक्शंस होगा 2024, उसके लिए तो पोलिंग पार्टीज़ जो हमारी है वो बहुत इम्पोर्टेंट है। उनका बहुत मेजर रोल रहेगा जो एक्चुअली पोलिंग स्टेशन पे जाके इलेक्शंस करवाएंगे। तो पोलिंग पार्टीज़ मतलब one presiding officer, five polling officers, उनके लिए अभी ट्रेनिंग प्रोग्राम चल रहा है in the district। It started on 12th of March और अभी सभी जगह पे ब्लॉक वाइज वो चल रहा है। फॉर एग्जांपल, अभी गुणपुर ब्लॉक में it is happening from 15th to 18th March। तो यहाँ पे प्रिजाइडिंग ऑफिसर, पोलिंग ऑफिसर्स सभी की ट्रेनिंग हो रही है, from polling officers 1 to 5। ये पहले नहीं हुआ था। अभी हम छोटे छोटे बैचेस में, batches of 50 in one class, ऐसे ट्रेनिंग कर रहे हैं ताकि सभी के ऊपर फोकस किया जाए और सभी को हैंड्स ऑन ट्रेनिंग भी दी जाए। ट्रेनिंग ईवीएम्स भी दे दिए गए हैं ताकि हैंड्स ऑन ट्रेनिंग सभी कर पाएँ और इलेक्शन मटेरियल भी प्रोवाइड किया गया है कि ईवीएम्स का सीलिंग कैसे होगा, स्पेशल टैग्स कैसे लगेंगे। तो ट्रेनिंग पे बहुत ध्यान दिया जा रहा है अभी और वहाँ पे सभी तरह की फैसिलिटीज़ भी इंश्योर की जा रही है पोलिंग पार्टीज़ के लिए, फूडिंग, टॉयलेट्स, वाटर। तो we are doing this on
Thank you, madam.
ଗୁଣପୁରରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.